ସେପରି ନିର୍ମଳା ଭବନ ମତଦାନ କେନ୍ଦ୍ରରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ପହଞ୍ଚି ନିଜର ମତ ସାବ୍ୟସ୍ତ କରିଛନ୍ତି। କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ମଧ୍ୟ ନିର୍ମାଣ ଭବନରେ ଭୋଟ ଗ୍ରହଣ କରିଛନ୍ତି। ସେହିପରି ଔରଙ୍ଗଜେବ ରୋଡରେ ରାହୁଲ ଗାନ୍ଧୀ ମତ ସାବ୍ୟସ୍ତ କରିଥିବା ବେଳେ ପୂର୍ବ ଲୋଧି ମତଦାନ କେନ୍ଦ୍ରରେ ପ୍ରିୟଙ୍କା ଗାନ୍ଧୀ ଭୋଟ ଦେଇଛନ୍ତି। ସେପଟେ ଦିଲ୍ଲୀର ଶାହିନବାଗରେ ସକାଳୁ ସକାଳୁ ମତଦାନ କେନ୍ଦ୍ରଗୁଡ଼ିକ ଆଗରେ ଲମ୍ବା ଧାଡ଼ିରେ ଆସି ଭୋଟର ମତଦାନ କରୁଛନ୍ତି। ବାପା ମାଙ୍କଠାରୁ ଆଶୀର୍ବାଦ ନେଇ ରାଜପୁରା ରୋଡ ମତଦାନ କେନ୍ଦ୍ରରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପହଞ୍ଚିଥିଲେ ଏବଂ ସ୍ତ୍ରୀ ଓ ମାଙ୍କ ଯାଇ ମତଦାନ ଦେଇଛନ୍ତି କେଜରିୱାଲ। ସେହିପରି ନିର୍ମଳା ଭବନ ମତଦାନ କେନ୍ଦ୍ରରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ବସନ୍ତକୁଞ୍ଜ କେନ୍ଦ୍ରରେ ସୀତାରାମ ୟେଚୁରୀ, ଔରଙ୍ଗଜେବ ରୋଡ ମତଦାନ କେନ୍ଦ୍ରରେ କଂଗ୍ରେସର ରାହୁଲ ଗାନ୍ଧୀ ଭୋଟ ଦେଇଛନ୍ତି। ରାଜୌରୀ ଗାର୍ଡେନ ମତଦାନ କେନ୍ଦ୍ରରେ ପୂର୍ବତନ ଦିଲ୍ଲୀ କଂଗ୍ରେସର ସଭାପତି ଅଜୟ ମାକେନ ମତଦାନ କରିଛନ୍ତି। ଚାନ୍ଦନୀ ଚୌକ ମତଦାନ କେନ୍ଦ୍ରରେ ବିଜେପିର ହେଭିୱେଟ୍ ବିଜୟ ଗୋଏଲ ଭୋଟ ଦେଇଛନ୍ତି। ସେହିପରି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ତୁଗଲକ କ୍ରେସେଣ୍ଟ ବୁଥକୁ ଆସି ଭୋଟ ଦେଇଛନ୍ତି। ଏହି ଅବସରରେ ସେ କହିଛନ୍ତି, ସମସ୍ତ ନାଗରିକ ନିଜର କର୍ତ୍ତବ୍ୟ ଭାବରେ ବହୁମୂଲ୍ୟ ଭୋଟ ଦେବା ଉଚିତ। ଗଣତନ୍ତ୍ରର ଏହି ଉତ୍ସବରେ ସମସ୍ତେ ସାମିଲ ହେବା ଉଚିତ ବୋଲି ସେ କହିଛନ୍ତି। ସେହିପରି ଦିଲ୍ଲୀର ବିଜେପି ସାଂସଦ ତଥା ପ୍ରଚାର ବେଳେ ବୟାନକୁ ନେଇ ଚର୍ଚ୍ଚାରେ ଥିବା ପ୍ରବେଶ ବର୍ମା ନଟିଆଲା ପୋଲିଂ ବୁଥରେ ମତଦାନ କରିଛନ୍ତି। ସ୍ତ୍ରୀଙ୍କ ସହ ମତଦାନ କେନ୍ଦ୍ରକୁ ଆସି ମତ ସାବ୍ୟସ୍ତ କରିଛନ୍ତି ବିଜେପି ସାଂସଦ। ବିଜେପି ନେତା କପିଲ ମିଶ୍ରା ଯମୁନା ବିହାର ଅଞ୍ଚଳରେ ପତ୍ନୀ ଏବଂ ମାଙ୍କ ସହ ଆସି ମତ ସାବ୍ୟସ୍ତ କରିଛନ୍ତି। ସେପରି କୃଷ୍ଣାନଗରରେ କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ନିଜ ମାଙ୍କୁ ହ୍ୱିଲ୍ ଚେୟାରରେ ବସାଇ ମତ ସାବ୍ୟସ୍ତ କରିବା ପାଇଁ ପହଞ୍ଚିଥିଲେ। ଦିଲ୍ଲୀରେ ଏଥର ତ୍ରିମୁଖୀ ଲଢ଼େଇ ହେଉଛି। 20 ବର୍ଷ ଧରି ଦିଲ୍ଲୀରେ କ୍ଷମତାରୁ ଦୂରରେ ଥିବା ବିଜେପି ପାଇଁ ଏହା ସମ୍ମାନର ପ୍ରଶ୍ନ ହୋଇଛି। ସେପଟେ 5 ବର୍ଷ ଶାସନର ଉପଲବ୍ଧିକୁ ଆଧାର କରି କ୍ଷମତା ବଜାୟ ରଖିବାକୁ କସରତ କରୁଛନ୍ତି ଆପ୍ ମୁଖ୍ୟ। ଶାସନରେ ଥିବା ଆମ୍ ଆଦମୀ ପାର୍ଟି ଏବଂ ବିଜେପିକୁ ଚକମା ଦେବାକୁ କଂଗ୍ରେସ ଯୋଜନା କରୁଛି। ଅରବିନ୍ଦ କେଜରିୱାଲ 2013ରେ କଂଗ୍ରେସକୁ ହରାଇ ନୂଆଦିଲ୍ଲୀରେ କ୍ଷମତାକୁ ଆସିବା ପରଠାରୁ ଦଳର ଜୟଯାତ୍ରା ଜାରି ରହିଛି।